ଆପଣଙ୍କ ପାଖରେ ଯଦି ଏ 6ଟି କ୍ୱାଲିଟିରୁ ଗୋଟିଏ କ୍ୱାଲିଟି ଅଛି ତ ଝିଅ ଆପଣଙ୍କୁ ପ୍ରଥମେ ପସନ୍ଦ କରିବ। ଆପଣଙ୍କ ପଛରେ ଝିଅଙ୍କର ଲାଇନ୍ ଲାଗିଯିବ। ଯଦି କିଛି ବି ନାହିଁ ତ ସେଥିରୁ ମାତ୍ର ଗୋଟିଏ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଯେତେ ସୁନ୍ଦରୀ ଝିଅ ହେଲେ ବି ଆପଣଙ୍କୁ ପସନ୍ଦ କରିବ। ଆପଣ କୌଣସି ବି ଝିଅକୁ ଆଟ୍ରାକ୍ଟ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ କାହା ପଛରେ ଗୋଡ଼ାଇବା ଦରକାର ନାହିଁ କି କାହାକୁ ଲାଇନ୍ ମାରିବା ଦରକାର ନାହିଁ। ପଏଣ୍ଟ ନମ୍ବର 1, ଝିଅ ଆଟ୍ରାକ୍ଟ ହୁଏ ପୁଅର ମନି, ପାୱାର, ଷ୍ଟାଟସ୍, କ୍ୟାରିୟର କିମ୍ବା ସକ୍ସେସ୍ ଦେଖି। ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣଙ୍କ କ୍ୟାରିୟର ବହୁତ ଭଲ, ଆପଣଙ୍କ ଫ୍ୟୁଚର ଉଜ୍ଜଳ, ଆପଣଙ୍କୁ ସମସ୍ତେ ମାନନ୍ତି, ଆପଣଙ୍କୁ ଖାତିର କରନ୍ତି, ନିଜ ଏରିଆରେ ଆପଣଙ୍କର ଭଲ ନାଁ ଅଛି ତ ସମସ୍ତେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ, ସମସ୍ତେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। କିନ୍ତୁ ଏସବୁ କ୍ୱାଲିଟି ଭିତରୁ ଆପଣଙ୍କର କିଛି ବି କ୍ୱାଲିଟି ନାହିଁ, ତା ମାନେ କ'ଣ ଆପଣ ଝିଅ ପଟାଇ ପାରିବେନି? ନିଶ୍ଚିତ ପାରିବେ, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଅନ୍ୟ ପଏଣ୍ଟ ଭିତରୁ ଗୋଟିଏ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 2, ଫ୍ରେଣ୍ଡସିପ୍ କରିବା। ଆପଣ ଗୋଟେ ଝିଅକୁ ପସନ୍ଦ କରନ୍ତି, ସେ ଆପଣଙ୍କୁ ପସନ୍ଦ କରୁନି କିମ୍ବା ଝିଅ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ ସେପଟରୁ କିଛି ରେସ୍ପନ୍ସ ଆସୁନି, ସେ ଝିଅ ବି ଅନ୍ୟ କାହା ପ୍ରେମରେ ପଡ଼ିନି, ସିଙ୍ଗିଲ ଅଛି। ସେ ସିଚୁଏସନରେ ଝିଅକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ହେଲେ ଆପଣ ଅନ୍ୟ ଝିଅମାନଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ, କ୍ଲୋଜ୍ ହୁଅନ୍ତୁ, ଦେଖିବେ ସେ ପ୍ରଥମ ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। କାହିଁକି ନା ଗୋଟେ ଝିଅ ଯେତେବେଳେ ଦେଖେ ଆପଣଙ୍କୁ ଅନ୍ୟ ଝିଅମାନେ ପସନ୍ଦ କରୁଛନ୍ତି, ସେ ପରିସ୍ଥିତିରେ ସେ ଝିଅ ନିଜ ପଟରୁ ହିଁ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସେ। ଏଇଟା ହେଉଛି ସାଇକୋଲୋଜିକାଲ ଫ୍ୟାକ୍ଟ। ତେଣୁ ଆପଣ ଯଦି କାହାକୁ ପଟାଇବାକୁ ଚାହାନ୍ତି ବା ଇମ୍ପ୍ରେସ୍ କରିବାକୁ ଚାହାନ୍ତି, ଆପଣ ତାକୁ ଦେଖେଇ ଦେଖେଇ ଅନ୍ୟ ଝିଅମାନଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ କ୍ଲୋଜ୍ ହୁଅନ୍ତୁ, ଦେଖିବେ ଆପଣ ଯାହାକୁ ପସନ୍ଦ କରନ୍ତି ସେ ଝିଅ ନିଜ ପଟରୁ ଟାଣି ହୋଇ ଆସିବ। ପଏଣ୍ଟ ନମ୍ବର 3, ଲିଡରସିପ୍। ଆପଣ ଗୋଟେ ଟିମ୍ର ଲିଡରସିପ୍ କରନ୍ତି ବା ଲିଡରସିପ୍ କରିବାରେ ଆପଣ ଏକ୍ସପର୍ଟ କିମ୍ବା ଆପଣଙ୍କୁ ସମସ୍ତେ ମାନନ୍ତି ତ ଆପଣଙ୍କ ପଛରେ ଝିଅ ଗୋଡ଼ାଇବା ସାଧାରଣ କଥା। ଲୋକମାନେ ଯେତେବେଳେ ଆପଣଙ୍କ ଡାଇରେକ୍ସନ୍ ମାନନ୍ତି, ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହସ ଦିଅନ୍ତି ବା ରାସ୍ତା ଦେଖାନ୍ତି, ସେତେବେଳେ ଝିଅମାନଙ୍କୁ ଲାଗେ ଏ ପୁରୁଷ ଜଣେ ପାୱାରଫୁଲ୍ ବା ଜଣେ ବୁଦ୍ଧିମାନ ବ୍ୟକ୍ତି, ଏ ପୁରୁଷ ତାଙ୍କୁ ସୁରକ୍ଷା ଦେଇପାରିବ। ଆପଣ ଯେତେବେଳେ ଏସବୁ କରିପାରନ୍ତି ସେତେବେଳେ ଝିଅମାନେ ହିଁ ଆପଣଙ୍କ ପଛରେ ପଡ଼ିବା ଆରମ୍ଭ କରିଦିଅନ୍ତି। ପଏଣ୍ଟ ନମ୍ବର 4, ପଜିଟିଭ୍ ଚିନ୍ତାଧାରା। ଝିଅମାନେ ସାଧାରଣତଃ ଇମୋସନାଲ ହୋଇଥାନ୍ତି। ସେମାନେ ପଜିଟିଭ୍ ଚିନ୍ତାଧାରା ଆଡ଼କୁ ସବୁବେଳେ ଆଟ୍ରାକ୍ଟ ହୁଅନ୍ତି। ଯେଉଁଠି ଖୁସି ଅଛି, ସୁଖ ସମୃଦ୍ଧି ଅଛି, ସ୍ମାଇଲ୍ ଅଛି, ଝିଅମାନେ ତା ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। ସେଥିପାଇଁ ଆପଣ ସବୁବେଳେ ନିଜ ଚେହେରାରେ ଗୋଟେ ସ୍ମାଇଲ୍ ରଖିବା ଦରକାର ବା ସବୁବେଳେ ହାପି ରହିବା ଦରକାର। ଆପଣ ନିଜ ପରିବାରକୁ ଯେତିକି ଗୁରୁତ୍ୱ ଦିଅନ୍ତି, ନିଜକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଓ ସବୁବେଳେ ପଜିଟିଭ୍ ରୁହନ୍ତୁ। ଝିଅମାନେ ପଜିଟିଭ୍ ଥିଙ୍କିଂ ଥିବା ପୁଅକୁ ସବୁଠାରୁ ବେଶୀ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 5, ହେଲ୍ପିଂ ନେଚର। କେହି ଅସୁବିଧାରେ ପଡ଼ିଲେ ଆପଣ ତାକୁ ହେଲ୍ପ କରନ୍ତି, ଆପଣ କାହାକୁ ଅସୁବିଧାରେ ପକାନ୍ତିନି। ଝିଅକୁ ଲାଗିବା ଦରକାର ଯେ ଆପଣ ଜଣେ ପରୋପକାରୀ ମଣିଷ, ନିଜ ବାପା ମାଙ୍କୁ ଆଦର କରନ୍ତି, ନିଜ ପରିବାର ସହିତ ସମୟ ବିତାଉଥିବା ଖୁସି ମିଜାଜ ସାହାଯ୍ୟକାରୀ ପୁରୁଷ ଝିଅମାନଙ୍କୁ ବହୁତ ପସନ୍ଦ। ଅନ୍ୟକୁ ହେଲ୍ପ କରୁଥିବା ମଣିଷ ଝିଅମାନଙ୍କୁ ଆପଣଙ୍କ ଆଡ଼କୁ ନୋଟିସ୍ କରିବାକୁ ବାଧ୍ୟ କରେ। ପଏଣ୍ଟ ନମ୍ବର 6, ନିଜ ଉପରେ ବିଶ୍ୱାସ ରଖିବା। ଆପଣ ନିଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ବୋଲି ଆପଣଙ୍କର ଆତ୍ମବିଶ୍ୱାସ ଅଛି। ଝିଅ ସହିତ କଥା ହେବା ବେଳେ ଆପଣ ତାକୁ ନିଜ ଭବିଷ୍ୟତର ଲକ୍ଷ୍ୟ ଜଣାନ୍ତୁ। ଆପଣଙ୍କର ନିଜ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଆପଣ ଲାଇଫରେ ସକ୍ସେସ୍ ହେବେ। କିଛି ନୂଆ ଉନ୍ନତିମୂଳକ କାମ କରିବାକୁ ଆପଣ ଡରନ୍ତିନି। ନିଜେ ଯାହା କୁହନ୍ତି ତାକୁ ହାସଲ କରିବାକୁ ଚେଷ୍ଟା କରନ୍ତି ଓ ଯାହା ପ୍ରମିସ୍ କରନ୍ତି ତାକୁ ପୂରଣ କରନ୍ତି। ଆତ୍ମବିଶ୍ୱାସୀ ଓ ଜୀବନର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଥିବା ପୁଅ ଝିଅମାନଙ୍କୁ ବହୁତ ପ୍ରଭାବିତ କରେ।